ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ କାହାକୁ ଯଦି ଗୋଟେ ଗଛ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି କରିବେ? ଯଦି ନର୍ମାଲି ଆପଣ ଗୋଟେ ଗଛ ଗିଫ୍ଟ କରୁଛନ୍ତି, ତାହେଲେ ସେଇଟା ସୁନ୍ଦର ଦେଖାଯାଇନଥାଏ। ତ ତାକୁ କେମିତି ଟିକେ ଡେକୋରେଟିଭ୍ କରିକି ବହୁତ ଜଲ୍ଦି ଆପଣ ତାକୁ ଗୋଟେ ଗିଫ୍ଟ ତିଆରି କରିବେ, ସେଇଟା ଆସନ୍ତୁ ବର୍ତ୍ତମାନ ଦେଖିବା। ଫାଷ୍ଟ ଏଠି ମୁଁ ଗୋଟେ କାକ୍ଟସ୍ ପ୍ଲାଣ୍ଟକୁ ଗୋଟେ ପଟ୍ରେ ଲଗେଇ ନେଇଛି। ତାପରେ ମୁଁ କିଛିଟା ଏଠି କଲର୍ ଷ୍ଟୋନ୍ ୟୁଜ୍ କରୁଛି ଏବଂ ଆଉ ମୁଁ କିଛିଟା ନେଉଛି ଏଠି କୋକୋପିଟ୍। ତ ଫାଷ୍ଟ ଆପଣ କିଛିଟା କୋକୋପିଟ୍କୁ ଏଇ ପଟ୍ ସାଇଡ଼୍ରେ ଦିଅନ୍ତୁ। ଆପଣ ଏଇଭଳି ଭାବରେ ସାଇଜ୍ କରିଦିଅନ୍ତୁ। ସେଥିରେ କିଛିଟା କଲର୍ ଷ୍ଟୋନ୍କୁ ଆଡ଼୍ କରନ୍ତୁ, ଯେମିତିକି ଏଇଟା ଅଧିକା ଡେକୋରେଟିଭ୍ ଦେଖାଯିବ। ତାପରେ ଷ୍ଟୋନ୍ ଏଥିରେ ଆଡ଼୍ କରିସାରିବା ପରେ ଆମେ ଏହାକୁ ହାଲକା ଭାବରେ ତଳେ ପଟକେଇ ଦେବା। ତ ଦେଖିପାରୁଥିବେ, ଆମେ କେତେ ଜଲ୍ଦି ଗୋଟେ ପ୍ଲାଣ୍ଟକୁ ଡେକୋରେଟିଭ୍ ବନେଇଦେଲେ ଏବଂ ଆକୁ ଆପଣ ଯାହାକୁ ବି ଗିଫ୍ଟ କରିବେ, ସେ ଦେଖିଲେ ବହୁତ ଖୁସି ହେବେ। ତ ଆପଣ ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ ଏବଂ ଆପଣ ଯାହାକୁ ଚାହିଁବେ ଏଇଭଳିଆରେ ବହୁତ ସାରା ଗଛ ଗିଫ୍ଟ କରିପାରିବେ। ତ ଯଦି ଆପଣଙ୍କ ଟ୍ରିକ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.